12/9/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମକୁ 100% ସର୍ବଗୁଣରେ ସମ୍ପନ୍ନ ହେବାକୁ ପଡ଼ିବ। ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ପବିତ୍ର ହୋଇଛି। ଆଜିର ପ୍ରଶ୍ନଟି ହେଲା, ତୁମେ ସନ୍ତାନମାନେ ପ୍ରତିଦିନ କେଉଁ ଉତ୍ସବ ପାଳନ କରୁଛ ଏବଂ ମନୁଷ୍ୟ କେଉଁ ଉତ୍ସବ ପାଳନ କରୁଛନ୍ତି? ଆଜିର ଉତ୍ତରଟି ହେଲା, ତମେ ପ୍ରତିଦିନ ଦୈବୀ ଧର୍ମର ସ୍ଥାପନ ଅର୍ଥାତ୍ ଭାରତକୁ ସ୍ୱର୍ଗ କରିବାର ଉତ୍ସବ ପାଳନ କରୁଛ। ପ୍ରତିଦିନ ତୁମକୁ ମନୁଷ୍ୟକୁ ଦେବତା କରିବାର ଚାରା ଲଗାଇବାକୁ ହେବ। ଦୁନିଆର ମନୁଷ୍ୟ ତ ଜଙ୍ଗଲରେ କଣ୍ଟାର ତାରା ଲଗାଉଛନ୍ତି ଏବଂ ନାମ ଦେଉଛନ୍ତି ମହୋତ୍ସବ, ବନ ମହୋତ୍ସବ। ତମେ ପ୍ରତିଦିନ କଣ୍ଟାକୁ ଫୁଲ କରିବାର ଉତ୍ସବ ପାଳନ କରୁଛ। ତୁମ ସଦୃଶ୍ୟ ଉତ୍ସବ ଆଉ କେହି ପାଳନ କରିପାରିବେ ନାହିଁ। ଆଜିର ଗୀତଟି ହେଲା ମୁଖଡ଼ା ଦେଖିଲେ ପ୍ରାଣୀ। ଓମ୍ ଶାନ୍ତି। ଏକଥା କିଏ କହିଲେ? ଏଠାରେ ତ ବାବା ଏବଂ ସନ୍ତାନମାନଙ୍କର ସମ୍ମୁଖ ମିଳନ ହେଉଛି। ତୁମମାନଙ୍କୁ ଏବେ ଦିବ୍ୟ ଚକ୍ଷୁ ବା ଜ୍ଞାନର ତୃତୀୟ ନେତ୍ର ମିଳୁଛି, କାହିଁକି ନା ତୁମେ ସମସ୍ତେ ଏହା ପୂର୍ବରୁ ପତିତ ଅଥବା ପାପାତ୍ମା ଥିଲ। ପତିତମାନଙ୍କୁ ପବିତ୍ର କରିବା ପାଇଁ ବାବା ଶ୍ରୀମତ ଦେଉଛନ୍ତି। ଏହି ଶ୍ରୀମତ ତୁମକୁ କିଏ ଦେଉଛନ୍ତି ତାଙ୍କୁ ମଧ୍ୟ ଜାଣିବା ଦରକାର। ସିଏ ହିଁ ଆତ୍ମାମାନଙ୍କୁ ଶୁଣାଉଛନ୍ତି। ଆତ୍ମା ଜାଣିଛି ଯେ ମୁଁ ଏହି ଶରୀର ଦ୍ୱାରା ଭଲ କର୍ମ କରିଛି ନା ଖରାପ କର୍ମ କରିଛି। ବାବା ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ଏହା ତ ନିଶ୍ଚିତ ଯେ ତୁମେ ସମସ୍ତେ ପତିତ ଥିଲ। ଏବେ ତୁମେ ନିଜକୁ ଦେଖ, ମୁଁ କେତେ ପବିତ୍ର ହୋଇଛି ଏବଂ କେତେ ଦିବ୍ୟ ଗୁଣକୁ ଧାରଣ କରିଛି। ତେବେ ସର୍ବଗୁଣର ସାଧାରଣ ବାବା ହିଁ ତୁମକୁ ଦୈବୀ ଗୁଣର ଧାରଣ କରାଉଛନ୍ତି। ସେ ହିଁ ଆସି ବୁଝାଉଛନ୍ତି। ମନୁଷ୍ୟ ତ ଗାଇ ଚାଲିଛନ୍ତି ଯେ ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ନିଜେ ହିଁ କହୁଛନ୍ତି ଆମ ଭିତରେ କୌଣସି ଗୁଣ ନାହିଁ। କିନ୍ତୁ ଏବେ ତୁମମାନଙ୍କୁ 100% ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ବାବା କହୁଛନ୍ତି, ନିଜର ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖ। ଯେତେବେଳେ ତୁମେମାନେ ସର୍ବଗୁଣ ସମ୍ପନ୍ନ ହୋଇଯିବ, ତେବେ ଯାଇ ଶ୍ରୀ ଲକ୍ଷ୍ମୀ ଓ ଶ୍ରୀ ନାରାୟଣଙ୍କୁ ବରଣ କରିପାରିବ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯିଏ ଏଭଳି ବେହଦର ପିତା, ଯାହାଙ୍କ ପାଇଁ ତୁମେ ମାତା ପିତା କହି ଗାୟନ କରୁଛ, ସେହି ପରମପିତାଙ୍କର ବହୁତ ଉଚ୍ଚ ମହିମା ରହିଛି। ଶିବାୟ ନମ ମଧ୍ୟ କହୁଛନ୍ତି। ତେବେ ସିଏ ତ ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ନିଶ୍ଚିତ ରୂପେ ଆମ ସ୍ୱର୍ଗର ସମ୍ପତ୍ତି ନେବାର ଅଧିକାର ଅଛି। ବେହଦ ପିତାଙ୍କ ସମ୍ପତ୍ତି ସ୍ୱର୍ଗର ରାଜତ୍ୱ ଅଟେ, ଯାହାକି ଆମକୁ ଦେଉଛନ୍ତି। ଭାରତରେ ସ୍ୱର୍ଗର ରାଜଧାନୀ ଥିଲା, କିନ୍ତୁ ଏବେ ନାହିଁ। ତାହା ନିଶ୍ଚିତ ଭାବରେ ବାବାଙ୍କଠାରୁ ହିଁ ମିଳିଥିଲା। ଭାରତ ହିଁ ସତ୍ୟଖଣ୍ଡ ହେଉଛି। ସତ୍ୟ ଶିବବାବାଙ୍କର ଏହି ଭାରତ ହେଉଛି ଜନ୍ମସ୍ଥାନ। ଏକଥା କେହି ବି ଜାଣିନାହାନ୍ତି। ଶିବରାତ୍ରିରେ ମଧ୍ୟ ଗାୟନ କରାଯାଉଛି, କିନ୍ତୁ ତାହା କ'ଣ? କୃଷ୍ଣଙ୍କର ଜନ୍ମ ମଧ୍ୟ ରାତ୍ରି, ଶିବଙ୍କର ମଧ୍ୟ ରାତ୍ରି ଦେଖାଯାଉଛି। କୃଷ୍ଣ ତ ମାତା ଗର୍ଭରୁ ଜନ୍ମ ନେଉଛନ୍ତି। ବାସ୍ତବରେ ଶିବ ବାବାଙ୍କ ପାଇଁ ଜନ୍ମାଷ୍ଟମୀ କୁହାଯିବ ନାହିଁ। ଶିବବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ବ୍ରହ୍ମାଙ୍କର ରାତ୍ରି ହେଉଛି। ରାତ୍ରି ପରେ ଦିନ ଆସୁଛି, ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ହେଉଛି। ଏହାକୁ ଘୋର ଅନ୍ଧକାର ରାତ୍ରି ବୋଲି କୁହାଯାଉଛି। ଜ୍ଞାନର ଆଲୋକ ସଦ୍ଗୁରୁ ଦେଲେ। ସଦ୍ଗୁରୁ ଜ୍ଞାନ ସୂର୍ଯ୍ୟ ବାବାଙ୍କୁ କୁହାଯାଏ। ତେବେ ପ୍ରଥମେ ପ୍ରଥମେ ବାବା ଏବଂ ସ୍ୱର୍ଗ ସମ୍ପତ୍ତି ପରିଚୟ ଦେବାକୁ ହେବ। ଧରିନିଅ, ଯଦି କୌଣସି ରାଜାଙ୍କର ସନ୍ତାନ ନାହିଁ, ତେବେ ସିଏ ଗରିବର ସନ୍ତାନ ପୋଷ୍ୟକୁ କୁହାଯାଉଛି। କିନ୍ତୁ ସିଏ ତା ମନ ଭିତରେ ଜାଣିଥାଏ ଯେ ମୁଁ ପ୍ରଥମେ ଗରିବ ଥିଲି, ଏବେ ରାଜାମାନଙ୍କର ସନ୍ତାନ ହୋଇଛି। ତୁମେ ମଧ୍ୟ ଜାଣିଛ, ଆମେମାନେ ରାବଣର ହେବା ଦ୍ୱାରା ବହୁତ ଗରିବ କାଙ୍ଗାଳ ହୋଇଯାଇଛୁ। ଏବେ ଆମେ ଅବିନାଶୀ ପିତାଙ୍କର ସନ୍ତାନ ହୋଇଛୁ। ତାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏ ବିଷୟରେ ସମସ୍ତଙ୍କୁ ଭଲ ଭାବରେ ପରିଚୟ ଦେବାକୁ ହେବ ଏବଂ ତାଙ୍କ ଦ୍ୱାରା ଲିଖିତ କାଗଜରେ ଲେଖିବାକୁ ହେବ ଯେ ଆମକୁ ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଇଛନ୍ତି। ସେମାନେ ତ କେବଳ ମା, ବାପା, କାକା, ମାଆଙ୍କୁ ହିଁ ବୋଲାଇବା ମୁକ୍ତ ହୋଇଯାଉଛନ୍ତି ବାସ୍। କିନ୍ତୁ ଏଠାରେ ତ ଗୃହସ୍ଥ ଧର୍ମର କଥା ରହିଛି, କିନ୍ତୁ ସେମାନେ ତ ଗୃହସ୍ଥ ଧର୍ମକୁ ହିଁ ତ୍ୟାଗ କରିଦେଇଛନ୍ତି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମେ ଦେବୀ ଦେବତାମାନେ ଗୃହସ୍ଥ ଧର୍ମର ଥିଲ, ସର୍ବଗୁଣ ସମ୍ପନ୍ନ ନିର୍ବିକାରୀ ଥିଲ ଏବଂ ସ୍ୱର୍ଗର ମାଲିକ ମଧ୍ୟ ଥିଲ। ପୁଣି ପୂର୍ବରୁ ପୂଜାରୀ ହୋଇ ନିଜର ପୂଜା କଲ। ଯେତେବେଳେ ତୁମେମାନେ ପୂଜ୍ୟ ଦେବୀ ଦେବତା ଥିଲ, ସେତେବେଳେ ସେଠାରେ ପୂଜା କରିବାର କୌଣସି ଆବଶ୍ୟକତା ନଥିଲା। ଏମିତି ତ ଭାରତରେ ଦେବୀ ଦେବତାମାନଙ୍କର ପୂଜ୍ୟ କୂଳ ଥିଲା। ଏବେ ପୂଜ୍ୟରୁ ପୂଜାରୀ ହୋଇଯାଇଛ। ପୁଣି ଯେତେବେଳେ ପୂଜାରୀରୁ ପୂଜ୍ୟ ଦେବୀ ଦେବତା ହେଉଥିଲ, ସେଥିପାଇଁ ଗାୟନ ରହିଛି, ନିଜେ ହିଁ ପୂଜ୍ୟ ହିଁ ନିଜେ ହିଁ ପୂଜାରୀ। ବାବା ପୂଜ୍ୟ କିମ୍ବା ପୂଜାରୀ ହେଉନାହାନ୍ତି। ସିଏ ତ ସଦାସର୍ବଦା ପୂଜ୍ୟ। ଭକ୍ତିମାନଙ୍କର ବ୍ରାହ୍ମଣମାନଙ୍କର ମନ୍ଦିର ଶିବଲିଙ୍ଗ ରଖିଥାନ୍ତି ଏବଂ ବାବାଙ୍କର ପୂଜ୍ୟ କରିଥାନ୍ତି। ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ହେ ପରମପିତା ପରମାତ୍ମା ଏଭଳି କହୁଛନ୍ତି ନା, ସିଏ ତ ନିରାକାର ଏବଂ ଆତ୍ମା ମଧ୍ୟ ନିରାକାର ଅଟେ। ଶିବଙ୍କ ମନ୍ଦିରକୁ ଯାଇ କୁହାଯାଉଛନ୍ତି ପରମପିତା ପରମାତ୍ମା ନିରାକାର ଶିବ। ଏକଥା ଆତ୍ମା ହିଁ ଶରୀର ରୂପୀ କର୍ମେନ୍ଦ୍ରିୟ ଦ୍ୱାରା କରୁଛି। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ ଯେଉଁମାନେ ଭଲ କର୍ତ୍ତବ୍ୟ କରିଥାନ୍ତି ସେମାନଙ୍କର ହିଁ ମହିମା ହେଉଛି। ଏବେ ତୁମେମାନେ ସେହି ନିରାକାରକୁ କହୁଛ, ତୁମେ ଆମର ମାତା ପିତା, ଆମଙ୍କର ସହଜ ସହଯୋଗ ଏବଂ ଜ୍ଞାନର ଶିକ୍ଷା ଆଧାର ଆମେ ଅସରନ୍ତି ସୁଖ ପାଇବୁ। ସେଥିପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ଏହା କେତେ ସହଜ କଥା। ବାସ୍ତବରେ ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ କୁମାର କୁମାରୀ ଅଟ ଏବଂ ତମେମାନେ ତାଙ୍କ ସମ୍ମୁଖରେ ବସିଛ। ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟଙ୍କ ସମ୍ମୁଖରେ ବସିଛ। ଶିବ ବାବାଙ୍କର ତ ନିଜର ନିଜର ଶରୀର ନାହିଁ। ତୁମେମାନେ ଜାଣିଛ ଶିବ ବାବା ବ୍ରହ୍ମାଙ୍କ ସୁଖ ଦ୍ୱାରା ରାଜତ୍ୱ ରାଜଯୋଗ ଶିଖାଉଛନ୍ତି। ଶ୍ରୀକୃଷ୍ଣ ତ ଛୋଟ ପିଲା, ସେ କିପରି କହିବେ ଯେ ଦେହ ସହିତ ଦେହକୁ ସବୁ ସମ୍ବନ୍ଧକୁ ଭୁଲିଯାଅ, ନିଜକୁ ଆତ୍ମା ମନେକର। ଏକଥା କୃଷ୍ଣ ତ କରିପାରିବେ ନାହିଁ। ଏକଥା କେବଳ ବାବା ହିଁ କହିପାରିବେ। ତେଣୁ ଏହା ବହୁତ ଭଲ ବଡ଼ ଭୁଲ କଥା ହୋଇଯାଇଛି ନା। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଆରମ୍ଭ କରି ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତଙ୍କୁ ସୁଖ ମିଳିଥାଏ। ସେହିମାନେ ହିଁ 84 ଜନ୍ମର ଚକ୍ରରେ ଆସି ଏବେ ତମ ପ୍ରଧାନ ହୋଇଯାଉଛନ୍ତି। ସେମାନଙ୍କ ମଧ୍ୟରୁ ମୁଖ୍ୟ ହେଲେ ଲକ୍ଷ୍ମୀ ନାରାୟଣ। ଯଥା ମହାରାଣୀ, ରାଜାରାଣୀ ତଥା ପ୍ରଜା ହେବେ। ପୁଣି ତୁମେମାନେ ଶବ୍ଦରୁ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ଏହା ହେଉଛି ତୁମର ଗୁପ୍ତ ଜନ୍ମ ଲିପ୍ ଅର୍ଥାତ୍ କଲ୍ୟାଣକାରୀ। ତୁମେ ଜାଣିଛ ଯେ ଆମେ ଏହା ହେଉଛି ଆମର ଈଶ୍ୱରୀୟ ଜନ୍ମ। ଦିନରୁ ଦିନ ବାବାକୁ ନୂଆ ନୂଆ ଯୁକ୍ତି ବୁଝାଉଛନ୍ତି। ବଞ୍ଚିବା ପାଇଁ ଏହି ପାଠ ପଢ଼ିବାକୁ ହେବ। ବାବା ଦିନକୁ ଦିନ ନୂଆ ନୂଆ ପଏଣ୍ଟ କହୁଛନ୍ତି। ଏହି ଜ୍ଞାନଯଜ୍ଞ ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲିବ। ଦୁନିଆରେ ରୁଦ୍ର ଯଜ୍ଞ ରଚନା କରାଯାଉଛି। ମାଟିର ଶାଳଗ୍ରାମ ତିଆରି କରି ତାର ପୂଜା କରୁଛନ୍ତି। ଆତ୍ମାର ଶାଳଗ୍ରାମ ରୂପରେ ପୂଜା ହେଉଛି। ତମେ ଜୀବାତ୍ମାମାନେ ହିଁ ଭାରତକୁ ମଉଡ଼ମଣିରେ କରିଛ, ସେଥିପାଇଁ ଆତ୍ମାମାନଙ୍କର ପୂଜା ହେଉଛି। ପରମପିତା ପରମାତ୍ମା ବାବାଙ୍କ ସହିତ ତୁମେମାନେ ସେବା କରୁଛ, ସେଥିପାଇଁ ଶିବଲିଙ୍ଗ ସାଥିରେ ଶାଳଗ୍ରାମ ତିଆରି କରୁଛନ୍ତି। ତେବେ ମୁଖ୍ୟ କଥା ହେଲା, ସର୍ବପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଶିବ ବାବା ଜନ୍ମ ହେଉଛନ୍ତି, କିନ୍ତୁ ମାତାଙ୍କ ଗର୍ଭରୁ ତ ଜନ୍ମ ନେଉନାହାନ୍ତି। ସିଏ ତ ନିରାକାର ଅଟନ୍ତି। ଯେପରି କେହି ଶରୀର ତ୍ୟାଗ କଲେ ତାଙ୍କର ଆତ୍ମାକୁ ଶ୍ରାଦ୍ଧ ଖାଇବା ପାଇଁ ଡାକିଥାନ୍ତି, ଏହାର ଅର୍ଥ ଆମକୁ ଖୁଆଉଛନ୍ତି ନା। ଆତ୍ମା ହିଁ ସ୍ୱାଦ ନିଏ। ମିଠା, ପିତା, ଦୁଃଖ, ସୁଖ ଏସବୁ ଆତ୍ମାକୁ ଅନୁଭବ ହୋଇଥାଏ। ଆତ୍ମାରେ ହିଁ ସଂସ୍କାର ରହିଛି। ଆତ୍ମା ଯେତେବେଳେ ଶରୀର ଭିତରେ ଥାଏ, ସେତେବେଳେ ସିଏ ସୁଖ ଦୁଃଖର ଅନୁଭବ କରିଥାଏ। ବାବା ତ ବୁଝାଉଛନ୍ତି ଯେ ଦଣ୍ଡ କିପରି ମିଳେ। ଦଣ୍ଡ ସୂକ୍ଷ୍ମ ଶରୀରରେ ନୁହେଁ, ସ୍ଥୂଳ ଶରୀରରେ ଧାରଣ କରାଇ ଦେଇଥାନ୍ତି। ଗର୍ଭ ଜେଲରେ ମଧ୍ୟ ଦଣ୍ଡ ପାଆନ୍ତି। ତ୍ରାହି ତ୍ରାହି କରନ୍ତି, କୁହନ୍ତି ବାସ୍ ମୋତେ ଏଥିରୁ ମୁକ୍ତ କର। ଗର୍ଭ ମହଲରେ ମଧ୍ୟ ଦୁଃଖ ଦୃଷ୍ଟାନ୍ତ ତିଆରି ଦିଆଯାଉଛି। ସେଥିରୁ ବାହାରକୁ ବାହାରିବା ପାଇଁ ଚାହୁଁନଥିଲେ। ଏଭଳି ଦୃଷ୍ଟାନ୍ତ ରହିଛି। ସତ୍ୟଯୁଗରେ ଗର୍ଭ ମଧ୍ୟ ଗହନ ଭଳି ଅନୁଭବ କରାଇଥାଉଛି, କାରଣ ସେଠାରେ କୌଣସି ପାପକର୍ମ ହୁଏ ନାହିଁ। ଏବେ ତମେମାନେ ଜାଣିଛ ପତିତ କିପରି ହେଲ ନା ମଧ୍ୟ ରହିଛି, ଅଜାମିଳ ଭଳି ପବିତ୍ର ପତିତ ହୁଅ। ଏଠାରେ ବହୁତ ପାପ କରୁଛନ୍ତି। ପବିତ୍ର ଅର୍ଥାତ୍ ନିର୍ବିକାରୀ। ମୂଳ କଥା ହେଉଛି ବିକାର। ତେଣୁ ପବିତ୍ର ପାଇଁ ସନ୍ନ୍ୟାସୀମାନେ ଜନ୍ମ ଘର ଦ୍ୱାର ଛାଡ଼ି ଦେଉଛନ୍ତି। ସେଥିପାଇଁ ତାଙ୍କୁ ମହାତ୍ମା ବୋଲି କୁହାଯାଉଛି। ସମସ୍ତ ମନୁଷ୍ୟ ବର୍ତ୍ତମାନ ପତିତ, ସେଥିପାଇଁ ଗାଉଛନ୍ତି ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ତେବେ ରାଜା ରାମ ତ ଶିବବାବାଙ୍କୁ କୁହାଯିବ ନାହିଁ। ରାଜା ରାମ ପରମପିତା ପରମାତ୍ମାଙ୍କୁ କୁହାଯାଏ, ରାଜା ରାମ ନୁହେଁ। ମୁଁ ତ ରାଜା ମହାରାଜା ହେଉନାହିଁ। ଶ୍ରୀ ଲକ୍ଷ୍ମୀ ମହାରାଜା, ଶ୍ରୀ ନାରାୟଣ ମହାରାଜା ତୁମେ ହେଉଛ, ମୁଁ ନୁହେଁ। ମୁଁ ତ ନିରାକାର, ପୁନର୍ଜନ୍ମରେ ଆସେ ନାହିଁ। ଶରୀରଧାରୀମାନଙ୍କର ପୁନର୍ଜନ୍ମ ନୁହନ୍ତି। ବାବା କହୁଛନ୍ତି ମୁଁ ହେଉଛି ନିରାକାର, ମୋତେ ମଧ୍ୟ ପ୍ରକୃତିର ଆଧାର ନେବାକୁ ପଡ଼ୁଛି। ମୁଁ ଗର୍ଭରେ ପ୍ରବେଶ କରୁନାହିଁ, ମୁଁ ଏହି ବାବାଙ୍କ ଶରୀରରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି, ତମେ ସମସ୍ତେ ଦେବୀ ଦେବତା ଥିଲ, ପୁଣି ଶୂଦ୍ର ହେଲ, ଏବେ ତୁମେ ବ୍ରାହ୍ମଣ ହୋଇଛ। ଏହି କଥା ବାବା ତୁମମାନଙ୍କୁ ବୁଝାଉଛନ୍ତି। ତମେମାନେ ନିଜର ଜନ୍ମକୁ ଜାଣିନାହଁ। ସିଏ ବ୍ରାହ୍ମଣ ହେବେ, ସିଏ ହିଁ ଆସି ବୁଝିବେ। ବାବା କହୁଛନ୍ତି ଏଭଳି ତମେମାନେ 84 ଜନ୍ମ ପୁରଣା କରିଛ। କୁହାଯାଉଛି 21 ପିଢ଼ି ଅବିନାଶୀ ସୁଖର ସମ୍ପତ୍ତି ଅବିନାଶୀ ପିତା ହିଁ ଅବିନାଶୀ ସୁଖର ସମ୍ପତ୍ତି ନେବେ। ଲୌକିକ ପିତାଙ୍କଠାରୁ ତ ଅଳ୍ପ କାଳର ସୁଖ ମିଳୁଛି। ଅମର ଲୋକରେ ଆଦି ମଧ୍ୟ ଅନ୍ତକୁ ସୁଖ ରହିଛି, କିନ୍ତୁ ଏଠାରେ ଆଦି ମଧ୍ୟ ଅନ୍ତ ଦୁଃଖ ହୋଇଯାଇଛି। ତୁମ ପାର୍ବତୀମାନଙ୍କୁ ଅମରନାଥ ଶିବବାବା ଅମର କଥା କହୁଛନ୍ତି, ସିଏ ସତ୍ୟନାରାୟଣ କଥା ମଧ୍ୟ ଶୁଣାଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ହେବାର କଥା ରହିଛି। ଭାରତବାସୀ ସର୍ବଦା ସୁଖୀ ଥିଲା, ବହୁତ ପବିତ୍ର ଥିଲା। ପବିତ୍ର ସ୍ୱାସ୍ଥ୍ୟ ସମ୍ପତ୍ତି ସବୁକିଛି ଥିଲା। କେବେ କେହି ରୋଗରେ ପଡ଼ୁନଥିଲେ। ନାମ ହିଁ ହେଉଛି ସ୍ୱର୍ଗ। ଭାରତ ହିଁ ପ୍ରାଚୀନ ସ୍ୱର୍ଗ ଥିଲା, ଆଉ କୌଣସି ଧର୍ମଖଣ୍ଡ ଆଦି ସେଠାରେ ନଥିଲା। ସୃଷ୍ଟି ରୂପୀ କଳ୍ପ ବୃକ୍ଷର ଗଣ୍ଡି ତ ନଥିଲା। ତେବେ ଗଣ୍ଡିରେ କିଏ ରହୁଛନ୍ତି? ବାସ୍ତବରେ ଦେବୀ ଦେବତାମାନଙ୍କ ପାଇଁ ହିଁ ରହୁଛନ୍ତି, ତାହା ହେଉଛି ମୂଳଦୁଆ। କିନ୍ତୁ ଏବେ ନିଜକୁ ଦେବୀ ଦେବତା ଧର୍ମର ବୋଲି କହିପାରିବା ନାହିଁ। ଏବେ ସେମାନଙ୍କର ରାଜଧାନୀ ସ୍ଥାପନ ହେଉଛି। ତୁମେ ସତ୍ୟଯୁଗରେ ରାଧା କୃଷ୍ଣ ଯୋଡ଼ି ହୋଇପାରିବ। ଆମ ଆସ, ମୁଁ ତୁମକୁ ବୁଝାଉଛି ତୁମେ କିପରି ସ୍ୱର୍ଗର ପ୍ରକୃତ ରାଜକୁମାର ହୋଇପାରିବ। ଏହି ସମୟରେ ତ ସମସ୍ତେ ପତିତ। ଯେଉଁ ସବୁ କଥାକୁ ତୁମେମାନେ କୌଣସି ଯୁକ୍ତିର ସହିତ ଲେଖିପାରିବ, କହୁଛନ୍ତି ସବୁ ଧର୍ମ ମିଶି ଗୋଟିଏ ହୋଇପାରିବେ। କିନ୍ତୁ ଏହା କିପରି ସମ୍ଭବ ହୋଇପାରିବ? ଗୋଟିଏ ଧର୍ମ ତ ସତ୍ୟଯୁଗରେ ହିଁ ଥିଲା। ଗୋଟିଏ ମତ, ଗୋଟିଏ ଭାଷା। ସେଠାରେ କେହି ଲଢ଼େଇ ଝଗଡ଼ା କରୁନଥିଲେ। ସମସ୍ତେ ବିଶ୍ୱର ମାଲିକ ହୋଇଥିଲେ। ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା। ତେବେ ଏଭଳି କିପରି ସମ୍ଭବ ହେଲା? ପୁଣି ଅନ୍ୟ ଧର୍ମ ସବୁ କିପରି ଆସିଲା? ଏ ବିଷୟରେ କେହି ବି ଚିନ୍ତା କରୁନାହାନ୍ତି। ଯେତେବେଳେ ପୁରା ପତିତ ହୋଇଯାଉଛି, ସେତେବେଳେ ପତିତ ପାବନ ବାବା ଆସୁଛନ୍ତି ଏବଂ ଅନ୍ୟ ଧର୍ମର ପବିତ୍ର ଆମ୍ଭମାନେ ମଧ୍ୟରୁ ଉପରୁ ଆସୁଛୁ। ପ୍ରଥମେ ଧର୍ମ ସ୍ଥାପକମାନେ ନିଜେ ଆସନ୍ତି, ପୁଣି ତାଙ୍କ ପରେ ତାଙ୍କ ଅନୁସରଣକାରୀମାନେ ଆସନ୍ତି। ସେମାନଙ୍କୁ ତ ତତ୍ତ୍ୱ ସତ୍ୱ ରଜ ତମରେ ଆସି ବାକୁ ହିଁ ପଡ଼ିଥାଏ। କିନ୍ତୁ ତୁମମାନଙ୍କ ଏବେ ପତିତରୁ ପବିତ୍ର ହେଉଛ। ସମସ୍ତେ ଡାକୁଛନ୍ତି, ହେ ଈଶ୍ୱର ପିତା ଆସ, ଆସି ଆମକୁ ସ୍ୱର୍ଗକୁ ନେଇଯାଅ। କେହି କେହି ସ୍ୱର୍ଗକୁ ମୁକ୍ତି ବୋଲି କହୁଛନ୍ତି, ଆଉ କେହି କେହି ଜୀବନ ମୁକ୍ତି। ତୁମେମାନେ ଜାଣିଛ ସ୍ୱର୍ଗକୁ ଜୀବନ ମୁକ୍ତି ବୋଲି କୁହାଯାଏ। ବର୍ତ୍ତମାନ ତୁମର ଜୈବୀ ଚାରା ଲାଗୁଛି। ସେମାନେ ପୁଣି କଣ୍ଟା ଗଛର ଚାରା ଲଗାଉଛନ୍ତି। ଏଥିରେ ରାତି ଦିନର ପାର୍ଥକ୍ୟ ରହିଛି ନା? ତାର ମଧ୍ୟ ଉତ୍ସବ ପାଳନ କରୁଛନ୍ତି। ବନୋତ୍ସବ, ବୃକ୍ଷରୋପଣରେ ଉତ୍ସବ ଆଦି ପାଳନ କରୁଛନ୍ତି। କିନ୍ତୁ ତୁମେମାନେ ପ୍ରତିଦିନ ଦୈବୀ ଧର୍ମର ସ୍ଥାପନ ଅର୍ଥାତ୍ ଭାରତକୁ ସ୍ୱର୍ଗ କରାଇବାରେ ଉତ୍ସବ ପାଳନ କରୁଛ। ପ୍ରତିଦିନ ମନୁଷ୍ୟରୁ ଦେବତା କରାଇବାର ମନୁଷ୍ୟ ପୁରୁଷାର୍ଥ କରୁଛ। କଣ୍ଟାରୁ ଫୁଲ କରିବା, ଏହା ହେଉଛି ତୁମର ପ୍ରତିଦିନର ଉତ୍ସବ। ତେବେ ବିଚାର ମାଲିକ ନିଶ୍ଚିତ ଭାବରେ ତୁମକୁ ପୁରସ୍କାର ଦେବେ। ପିଲାମାନେ ଗୀତ ଶୁଣିଲ, ହେ ପ୍ରାଣୀ, ନିଜର ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖ। ତୁମେମାନେ ସ୍ୱର୍ଗର ଦେବୀ ଦେବତା ଅଥବା ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛ। କୌଣସି ଅବଗୁଣ ତ ନାହିଁ, ସେଥିରେ ବିଘ୍ନ ତ ବହୁତ ଆସିବ।
ମାୟା ତ କାହାକୁ ଛାଡ଼ିବ ନାହିଁ। ବଡ଼ ବଡ଼ ଦୀପମାନଙ୍କୁ ମଧ୍ୟ ଲିଭାଇ ଦେଉଛି। ଓଲଟା ପାଲଟା ସଂକଳ୍ପ ତ ବହୁତ ଆସିଛି, କିନ୍ତୁ ତୁମକୁ ଶକ୍ତିଶାଳୀ ହୋଇ ରହିବାକୁ ହେବ। ଏଥିରେ ଝାଉଁଳିଯିବାର କୌଣସି କଥା ହିଁ ନାହିଁ। ବାବାଙ୍କଠାରୁ ଯୋଗ ତୁଟାଇବାର ନାହିଁ। ସମସ୍ତଙ୍କର ନାଉରିଆ ସେହି ବାବା ହିଁ ଅଟନ୍ତି। ଏହି ଦୁନିଆ ହେଉଛି ବିଷୟ ବୈତରଣୀ ରୂପୀ ବିଶାଳ ସାଗର। ତାକୁ ତୁମେ ଯୋଗବଳ ଆଧାରରେ ପାରି କରୁଛ। ବିଷୟ ସାଗରରୁ ପାରି ହୋଇ ତୁମେମାନେ କ୍ଷୀର ସାଗରକୁ ଚାଲିଯିବ। ବିଷ୍ଣୁଙ୍କର ରାଜ୍ୟ କ୍ଷୀରସାଗରରେ ହେଉଛି, ଅର୍ଥାତ୍ ଘିଅର ନଦୀ ବହୁଛି। ଏଠାରେ ତ ଘାସଲେଟ୍ ଅର୍ଥାତ୍ କିରୋସିନି ନଦୀ ମଧ୍ୟ ରକ୍ତର ନଦୀ ବହୁଛି। ତୁମେମାନେ ପିଲାମାନେ ଜାଣିଛ ଯେ ଶିବବାବାଙ୍କର ଶ୍ରୀମତ ଦ୍ୱାରା ଆମେ ଶିବାଳୟକୁ ଯାଉଛୁ, ଯେଉଁଠାରେ ସର୍ବଦା ସୁଖୀ ହୋଇ ରହିବା। ତୁମେମାନେ ସର୍ବଦା ସୁଖୀ ଥିଲ, ମାୟା ତୁମକୁ ସୁଖୀ କରିଦେଉଛି, ଗୃହସ୍ଥ ଆଶ୍ରମକୁ ଅଧର୍ମ କରିଦେଉଛି। ସତ୍ୟଯୁଗରେ ହେଉଛି ପବିତ୍ର ଗୃହସ୍ଥ ଆଶ୍ରମ। ଏବେ ବାବା ତୁମକୁ ଶ୍ରେଷ୍ଠାଚାରୀ ଦୈବୀ ଗୃହସ୍ଥ ଧର୍ମ କରାଉଛନ୍ତି। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ଦେବା। ତୁମେମାନେ ବାବାଙ୍କର ହେଲେ ହିଁ ସ୍ୱର୍ଗର ମାଲିକ ହୋଇପାରିବ। ଏହା ହେଉଛି ଦୁଃଖଧାମ। ତୁମେମାନେ ସ୍ୱର୍ଗକୁ ଯାଉଛ ଭାୟା ମୁକ୍ତିଧାମ। ସେଥିପାଇଁ ଶିବପୁରୀ ବିଷ୍ଣୁପୁରୀକୁ ମନେ ପକାଉଛ। ବାବାଙ୍କୁ ମନେ ପକାଅ, ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହି କଥା ମଧ୍ୟ ମନେ ରଖ, ଏବେ ଆମର 84 ଜନ୍ମର ପୁରୁଣା ହେଲା। ପୁଣି ସମୟ ଅନୁସାରେ ଆମେ ଆସି ସେଠାରେ ରାଜ୍ୟ କରିବା। ତେଣୁ ହୃଦୟ ରୂପୀ ଦର୍ପଣରେ ନିଜର ଚେହେରାକୁ ଦେଖ, ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଯୋଗବଳ ଦ୍ୱାରା ବିଷୟ ବୈତରଣୀ ରୂପୀ ସମୁଦ୍ରକୁ ଅତିକ୍ରମ କରିବାକୁ ହେବ। ଅଲଟା ପାଲଟା ସଂକଳ୍ପ କରି ଝାଉଁଳି ପଡ଼ିବାର ନାହିଁ, ଦୃଢ଼ ହୋଇ ରହିବାକୁ ହେବ। 2ରେ ପୂଜନୀୟ ହେବା ପାଇଁ ବାବାଙ୍କ ସାଥିରେ ଭାରତକୁ ମଉଡ଼ମଣି କରିବାର ସେବା କରିବାକୁ ହେବ। ଆଜିର ବରଦାନଟି ହେଲା ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ନିଜର ଲୌକିକ ଦାୟିତ୍ୱ ଗୁଡ଼ିକୁ ସମ୍ପାଦନ କରି ଅକ୍ଳାନ୍ତ ଅବସ୍ଥାରେ ରହୁଥିବା ଡବଲ ଲାଇଟ୍ ହୁଅ। ଲୌକିକ ଦାୟିତ୍ୱ ଗୁଡ଼ିକୁ ସମ୍ପାଦନ କରିବା ସହିତ ସେବାର ଦାୟିତ୍ୱ ଗୁଡ଼ିକୁ ସମ୍ପାଦନ କରିବାର ଡବଲ ଫାଇଦା ମିଳିଥାଏ। ସେହିପରି ଡବଲ ଦାୟିତ୍ୱ ସମ୍ପାଦନ କରୁଛ, ସେହିପରି ଡବଲ ପ୍ରାପ୍ତି ମଧ୍ୟ କରୁଛ। କିନ୍ତୁ ଡବଲ ଦାୟିତ୍ୱ ଥିଲେ ମଧ୍ୟ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବା ପାଇଁ ନିଜକୁ ସର୍ବଦା ଟ୍ରଷ୍ଟି ମନେକରି ପ୍ରତ୍ୟେକ ଦାୟିତ୍ୱ ସମ୍ପାଦନ କର, ତାହେଲେ କ୍ଳାନ୍ତିର ଅବସାନ ହେବ ନାହିଁ। ଏଥିରେ ଯେଉଁମାନେ ମୋର ଗୃହସ୍ଥ, ମୋର ପ୍ରବୃତ୍ତି ବୋଲି ଭାବନ୍ତି, ସେଇମାନଙ୍କୁ ବୋଝର ଅନୁଭବ କରାଇଥାଏ। ଯଦି କିଛି ବି ମୋର ନୁହେଁ, ତେବେ ବୋଝ କେଉଁଠି ଆସିବ? ଆଜିର ସ୍ଲୋଗାନଟି ହେଲା, ଯଦି ସଦାସର୍ବଦା ଜ୍ଞାନ ସୂର୍ଯ୍ୟଙ୍କ ସମ୍ମୁଖରେ ରହିବ, ତେବେ ଭାଗ୍ୟରୂପୀ ଛାଇ ତୁମ ସାଥିରେ ରହିବ। ଓମ୍ ଶାନ୍ତି।